ସେମିଫାଇନାଲର ଶେଷ ଦୃଶ୍ୟ। ଇଏ ହେଉଛି ସେଇ ଶବ୍ଦ ଯାହା 2019 ପାଇଁ ଗୋଟିଏ ସଂକେତ ଦେବ। ସଂକେତ କେଉଁଠୁ ମିଳିବ? ମଧ୍ୟପ୍ରଦେଶରୁ ମିଳିବ, ରାଜସ୍ଥାନରୁ ମିଳିବ, ଛତିଶଗଡ଼ରୁ ମିଳିବ ଏବଂ ତେଲେଙ୍ଗାନାରୁ ମିଳିବ। ମିଜୋରାମ କଥା ମଧ୍ୟ ଏହାରି ଭିତରେ ରହିଛି। ତ ଏଇ ଶେଷ ଦୃଶ୍ୟର ପ୍ରଥମ ଚେହେରା ହେବ ମଧ୍ୟପ୍ରଦେଶ, ଯେ ପ୍ରକୃତରେ ଦୀର୍ଘ ଦିନ ଧରି ଯେଉଁ ରାଜନୈତିକ ଦଳ ହାତରେ ସତ୍ତା ରହିଆସିଛି, ସେଇ ସତ୍ତା ରାଜନୈତିକ ଦଳ ହାତରେ ରହିବ ନା ସଂକେତ କିଛି ଏଭଳି ଆସିବ ଯାହା ବିଜେପି ପାଇଁ ଚିନ୍ତାଜନକ ହେବ?
ପାଞ୍ଚଟି ରାଜ୍ୟରେ ବିଜେପି ଓ କଂଗ୍ରେସ ମଧ୍ୟରେ ସେମିଫାଇନାଲ ଲଢ଼େଇ ହେଉଥିବା ବେଳେ ତିନିଟିରେ କ୍ଷମତାରେ ରହିଛି ଭାରତୀୟ ଜନତା ପାର୍ଟି। ତେଣୁ ଏହି ତିନି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ କ୍ଷମତା ବଜାୟ ରଖିବା ସହ ତେଲେଙ୍ଗାନା ଓ ମିଜୋରାମ ଦଖଲ ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ବିଜେପି। ସେହିପରି କଂଗ୍ରେସ ମଧ୍ୟ ତିନିଟି ରାଜ୍ୟରେ ବିଜେପି ହାତରୁ କ୍ଷମତା ଛଡ଼ାଇ ଆଣିବା ସହ ତେଲେଙ୍ଗାନାରେ ଟିଆର୍ଏସ୍କୁ ମାତ୍ ଦେବା ଲାଗି ଟିଡିପି ସହ ମେଣ୍ଟ କରିଛି। ମିଜୋରାମରେ କ୍ଷମତା ବଜାୟ ରଖିବାକୁ ସବୁ ବଳ ଲଗାଇ ଦେଇଛି। ଆଗାମୀ 11 ତାରିଖରେ ସ୍ପଷ୍ଟ ହୋଇଯିବ ଏସବୁ ରାଜ୍ୟ କାହା ଖାତାକୁ ଯାଉଛି। ପ୍ରଥମେ ଆସନ୍ତୁ ଦେଖିବା ମଧ୍ୟପ୍ରଦେଶର ମୁଡ୍। ମଧ୍ୟପ୍ରଦେଶରେ ନଭେମ୍ବର 28 ତାରିଖରେ ପଡ଼ିଥିଲା ଭୋଟ। ମୋଟ 230 ଆସନ ପାଇଁ ଅଛନ୍ତି 2907 ଜଣ ପ୍ରାର୍ଥୀ। ଭାରତୀୟ ଜନତା ପାର୍ଟି ସମସ୍ତ ଆସନରେ ପ୍ରାର୍ଥୀ ଦେଇଥିଲା। କଂଗ୍ରେସ 229 ଆସନ ଓ ବିଏସ୍ପି 227 ଆସନରେ ଲଢ଼ିଛି। ସମାଜବାଦୀ ପାର୍ଟି ଓ ଜିଜେପି 52 ଓ 73ଟି ଆସନରେ ଲଢ଼ିଛନ୍ତି।
ମଧ୍ୟପ୍ରଦେଶ ଉପନିର୍ବାଚନ ଓ ମ୍ୟୁନିସିପାଲିଟି ନିର୍ବାଚନରେ ବେଶ ଭଲ ପ୍ରଦର୍ଶନ କରିଥିଲା କଂଗ୍ରେସ। ଏପରିକି ବିଜେପିର ତିନୋଟି ମ୍ୟୁନିସିପାଲିଟି ସିଟ୍ ଛଡ଼ାଇ ଆଣିବା ପାଇଁ ସମର୍ଥ ହୋଇଥିଲା କଂଗ୍ରେସ।
କୋଲାରସା ଉପନିର୍ବାଚନରେ 8000 ଭୋଟ ବ୍ୟବଧାନରେ ଜିତିଥିଲା କଂଗ୍ରେସ। ମୁଙ୍ଗାବଲିରେ ଅଳ୍ପ ବ୍ୟବଧାନ, ପ୍ରାୟ 2000 ଭୋଟରେ ଜିତିଥିଲା ଉପନିର୍ବାଚନ। ଗତ ଅଗଷ୍ଟରେ 14ଟି ମ୍ୟୁନିସିପାଲିଟି ଆସନରୁ 9ଟି କବ୍ଜା କରିଥିଲା କଂଗ୍ରେସ। ଏପରିକି ବିଜେପି ନିକଟରେ ଥିବା ତିନିଟି ମ୍ୟୁନିସିପାଲିଟି ଆସନ ଛଡ଼ାଇ ଆଣିଥିଲା। ରାଜ୍ୟରେ ଥିବା କଂଗ୍ରେସର ଦଳିତ ପକେଟ ଭୋଟ ଦୀର୍ଘ ବର୍ଷ ହେଲା ବିଜେପି ଓ ବିଏସ୍ପି ମଧ୍ୟରେ ଭାଗ ଭାଗ ହେଉଥିଲା। ଏହାକୁ ଫେରାଇ ଆଣିବା ଲାଗି ସ୍ୱତନ୍ତ୍ର ରଣନୀତି କରିଛି କଂଗ୍ରେସ। ଜଣେ ଦଳିତ ନେତା ସୁରେନ୍ଦ୍ର ଚୌଧୁରୀଙ୍କୁ ଦଳ ରାଜ୍ୟ ସମ୍ପାଦକ ନିଯୁକ୍ତ କରିଛି। ମଧ୍ୟପ୍ରଦେଶର ଦଳ କ୍ଷମତାକୁ ଫେରିଲେ ସୁରେନ୍ଦ୍ରଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ଲାଗି ଯୋଜନା ଚଳାଇଛି। ସେପଟେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିକାଶ କାମକୁ ପୁଞ୍ଜି କରିଛି ବିଜେପି। ମୋଦି ଓ ଶିବରାଜଙ୍କ ପରି ନେତା ବିକାଶ ସପକ୍ଷବାଦୀ ବୋଲି ପ୍ରଚାର ହେଉଛି। ଦିଗ୍ବିଜୟଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ରାଜ୍ୟର ଅବନତିକୁ ସାମ୍ନାକୁ ଅଣାଯାଉଛି। ନିର୍ବାଚନୀ ଇସ୍ତାହାରରେ ଚାଷୀ ଓ ବିକାଶ ପ୍ରସଙ୍ଗରେ ଅନେକ ପ୍ରତିଶ୍ରୁତି ଦେଇଛି ବିଜେପି। ମଧ୍ୟପ୍ରଦେଶରେ ଗତ 15 ବର୍ଷ ହେଲା କ୍ଷମତାରେ ରହିଆସିଛି ଭାରତୀୟ ଜନତା ପାର୍ଟି। ଏହି 15 ବର୍ଷରୁ 13 ବର୍ଷ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି ଶିବରାଜ ସିଂ ଚୌହାନ। ତାଙ୍କ ବିରୋଧରେ ବ୍ୟାପମ ଓ ଇ ଟେଣ୍ଡର ଦୁର୍ନୀତି ଭଳି ମହାଭିଯୋଗ ରହିଛି। ସରକାର ବିରୋଧୀ ହାୱା ବିପକ୍ଷ ଶିବିରକୁ ଫାଇଦା ଦେବା ଅନୁମାନ କରାଯାଉଛି। ହେଲେ କଂଗ୍ରେସ ଶାସନ ତୁଳନାରେ ଶିବରାଜ ସିଂଙ୍କ ଶାସନ କାଳରେ ରାଜ୍ୟର ଅନେକ ଉନ୍ନତି ହୋଇଥିବା ଦଳ ପ୍ରଚାର ପ୍ରସାର କରୁଛି। ବିଜେପିର ଲୋକାଭିମୁଖୀ ଯୋଜନା ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ ଲୋକପ୍ରିୟତା ବଜାୟ ରଖିଥିବା ଅନୁମାନ କରାଯାଉଛି। ରାଜ୍ୟ ରାଜନୀତିର ତିନି ପ୍ରମୁଖ ଚେହେରାଙ୍କୁ ନେଇ ନିର୍ବାଚନୀ ମାହୋଲ ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ବରିଷ୍ଠ କଂଗ୍ରେସ ନେତା କମଲନାଥ ଓ କଂଗ୍ରେସର ଯୁବ ଚେହେରା ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆସନ୍ତୁ ଦେଖିବା ଏହି ନେତାମାନଙ୍କର ସପକ୍ଷ ଓ ବିପକ୍ଷରେ ଥିବା ମତାମତ। ଶିବରାଜ ସିଂ ଚୌହାନ ଲୋକସମ୍ପର୍କ ଭଲ, ଅକ୍ଳାନ୍ତ ପରିଶ୍ରମୀ ଏବଂ ମହିଳାଭିମୁଖୀ ଯୋଜନାକୁ ଲୋକପ୍ରିୟତା ମିଳିଛି। ହେଲେ ସରକାର ବିରୋଧୀ ହବା ରହିଛି, ବ୍ୟାପମ ଦୁର୍ନୀତିର ଅଭିଯୋଗ ରହିଛି ଏବଂ ପ୍ରିୟାପ୍ରୀତି ତୋଷଣ ମଧ୍ୟ ଶିବରାଜ ସିଂ ଚୌହାନଙ୍କୁ ଅଡୁଆରେ ପକାଇଛି। କମଲନାଥ କୌଣସି ଗୋଷ୍ଠୀରେ ନାହାନ୍ତି। ନିବେଶ ବଢ଼ାଇବାକୁ ସେ ସମର୍ଥ। ରାଜନୀତିର ରଣନୀତିରେ ସେ ମାହିର। ତେବେ ବୟସ ଅଧିକ ହୋଇଗଲାଣି ଏବଂ ରାଜ୍ୟ ରାଜନୀତିରେ ସେ ଦୀର୍ଘଦିନ ହେଲା ନାହାନ୍ତି। ଗରିବ ସପକ୍ଷବାଦୀ ଚେହେରା ନୁହେଁ ବୋଲି ମଧ୍ୟ ଅପବାଦ ରହିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଯୁବବର୍ଗଙ୍କ ସହ ତାଙ୍କର ସୁସମ୍ପର୍କ, ସ୍ୱଚ୍ଛ କ୍ୟାରିୟର ଏବଂ ବାପା ମାଧବରାव ସିନ୍ଧିଆଙ୍କ ଲିଗାସି ରହିଛି। ତେବେ ପରିବାରର ଆଭିଜାତ୍ୟ କାରଣରୁ ଦୁର୍ନାମ ବି ରହିଛି। ଗରିବ ସପକ୍ଷବାଦୀ ଚେହେରା ନୁହେଁ ଏବଂ ଦିଗ୍ବିଜୟଙ୍କ ସହ ତାଙ୍କର କନ୍ଦଳ ରହିଛି। 2013 ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶର ମୋଟ 230 ଆସନରୁ ବିଜେପି 166, କଂଗ୍ରେସ 57, ବିଏସ୍ପି 4 ଏବଂ ଅନ୍ୟାନ୍ୟ 3। ପାଞ୍ଚଟି ରାଜ୍ୟରେ ନିର୍ବାଚନ ଫଳାଫଳକୁ ନେଇ ଚମକାଇ ଦେଲା ଭଳି ସର୍ଭେ କରିଛି ଏବିପି ସି ଭୋଟର। ସର୍ଭେ ସଂସ୍ଥାର ପୂର୍ବାନୁମାନ, ଛତିଶଗଡ଼ରେ ବିଜେପି ଓ କଂଗ୍ରେସ ମଧ୍ୟରେ ହେବ କଡ଼ା ମୁକାବିଲା। ହେଲେ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ତେଲେଙ୍ଗାନାରେ କଂଗ୍ରେସକୁ ବହୁମତ ମିଳିବା ସମ୍ଭାବନା ଅଧିକ। ମିଜୋରାମରେ ଝୁଲା ସରକାର ହେବା ନେଇ ପୂର୍ବାନୁମାନ କରିଛି ସର୍ଭେ ସଂସ୍ଥା। ସି ଭୋଟରର ପୂର୍ବାନୁମାନ ଅନୁଯାୟୀ ମଧ୍ୟପ୍ରଦେଶର 230 ଆସନରୁ ବିଜେପି ଖାତାକୁ ଯିବ 107 ଆସନ। ଦଳକୁ 41.5% ଜନମତ ମିଳିବ। ହେଲେ କଂଗ୍ରେସ 116ଟି ଆସନରେ ବିଜୟୀ ହେବ ଏବଂ ଦଳ ସପକ୍ଷରେ 42.3% ଜନମତ ରହିବ।
ଚର୍ଚ୍ଚା ଛତିଶଗଡ଼ ଓ ମିଜୋରାମକୁ ନେଇ ମଧ୍ୟ ରହିଛି। ନଜର ଅଧିକା ଛତିଶଗଡ଼ ଉପରେ ରହିବ, କାରଣ ଏଠି ବିଜେପି କ୍ଷମତାରେ ଅଛି ଦୀର୍ଘ ବର୍ଷ ଧରି।
ଆଗାମୀ 11 ତାରିଖରେ ଚାଉଲ ବାବାଙ୍କ ଭାଗ୍ୟ ପରୀକ୍ଷା। ଛତିଶଗଡ଼ରେ ମାଗଣା ଚାଉଳ ସ୍କିମ୍ ଚଳାଇ ଚାଉଲ ବାବା ଭାବେ ପରିଚିତ ମୁଖ୍ୟମନ୍ତ୍ରୀ ରମଣ ସିଂ ଭୋଟରଙ୍କୁ ପ୍ରଭାବିତ କରିବାକୁ, ନିଜ ଲୋକପ୍ରିୟତା ବଜାୟ ରଖିବାକୁ ଅନେକ ଜନକଲ୍ୟାଣକାରୀ ଯୋଜନା ଜାରି ରଖିଛନ୍ତି। ହେଲେ ରାଜ୍ୟରେ ରମଣଙ୍କ 15 ବର୍ଷର ଶାସନ ଭିତରେ ଚଳିତ ଥର ସରକାର ବିରୋଧୀ ହାୱା ବି ଜୋରଦାର ରହିଛି। ବିଶେଷ କରି ମାଓ ପ୍ରଭାବିତ ଅଞ୍ଚଳରେ ସମାନ୍ତରାଳ ସରକାର ଚଳାଇଥିବା ନକ୍ସଲପନ୍ଥୀ ରମଣଙ୍କ ପାଇଁ କଣ୍ଟା ହୋଇଛନ୍ତି, ବିକାଶ କାମରେ ବାଧକ ସାଜୁଛନ୍ତି, ଯାହାକୁ ପ୍ରସଙ୍ଗ କରି ରାଜ୍ୟରେ କ୍ଷମତାକୁ ଫେରିବା ଲକ୍ଷ୍ୟରେ ରହିଛି କଂଗ୍ରେସ। କ୍ଷମତାକୁ ଫେରିବାର 10 ଦିନ ଭିତରେ ରାଜ୍ୟରେ ଚାଷୀଙ୍କ ଋଣ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ଘୋଷଣା କରିଛି କଂଗ୍ରେସ। ଏଥର କିନ୍ତୁ ମଇଦାନରେ ଅଛନ୍ତି ଚାରିଟି ପ୍ରମୁଖ ରାଜନୈତିକ ଦଳ। ଛତିଶଗଡ଼ରେ ଏଥର ଦୁଇଟି ପର୍ଯ୍ୟାୟରେ ହୋଇଥିଲା ମତଦାନ। ନଭେମ୍ବର 12ରେ ନକ୍ସଲ ପ୍ରଭାବିତ 18ଟି ଆସନରେ ପଡ଼ିଥିଲା ଭୋଟ। ନଭେମ୍ବର 20ରେ ବଳକା 72ଟି ସିଟ୍ ପାଇଁ ହୋଇଥିଲା ମତଦାନ। 2013 ଅପେକ୍ଷା ଏଥର 10.34% ଅଧିକ ମତଦାନ ହୋଇଛି। ବିଜେପି ଓ କଂଗ୍ରେସ ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ଦଳ ଜନତା କଂଗ୍ରେସ ଛତିଶଗଡ଼, ମାଓବାଦୀଙ୍କ ବିଏସ୍ପି ଓ ବାମଦଳ ସିପିଏମ୍ ଏଠାରେ ମିଳିତ ପ୍ରାର୍ଥୀ ଦେଇଛନ୍ତି। ଆମ୍ ଆଦମୀ ପାର୍ଟି ମଧ୍ୟ ଏଠାରେ ପ୍ରତିଦ୍ୱନ୍ଦିତା କରିଛି। ଅଜିତ ଯୋଗୀଙ୍କ ଜନତା କଂଗ୍ରେସ ଛତିଶଗଡ଼କୁ ବିଜେପିର ବି ଟିମ୍ କହି ନିଜ ପାଇଁ ଅଡୁଆ ବଢ଼ାଇ ଦେଇଛି କଂଗ୍ରେସ। ବିଜେପି ସହିତ କେବେ ବି ମେଣ୍ଟ କରିବେ ନାହିଁ ବୋଲି ସଫା ସଫା କହିଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ହେଲେ ଜନତା କଂଗ୍ରେସ ଛତିଶଗଡ଼ ଭୋଟ ବିଭାଜନ କଲେ ବିଜେପିକୁ ଫାଇଦା ମିଳିବା ଅନୁମାନ କରାଯାଉଛି। 2013 ବିଧାନସଭା ନିର୍ବାଚନରେ ଛତିଶଗଡ଼ର 90ଟି ସିଟ୍ରୁ ବିଜେପି 50, କଂଗ୍ରେସ 39 ଏବଂ ବିଏସ୍ପି ଗୋଟିଏ ସିଟ୍ରେ ଜିତିଥିଲେ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବିଜେପି ତାର ଗଡ଼ ରକ୍ଷା କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି, କାରଣ ଉଭୟ କେନ୍ଦ୍ର ଓ ଛତିଶଗଡ଼ରେ ବିଜେପି ସରକାରରେ ରହିଛି। ରାଜ୍ୟରେ ବିଜେପି ଯେତେବେଳେ ମୋଦି ସରକାରଙ୍କ ଉପଲବ୍ଧି ଆଧାରରେ ଲୋକଙ୍କୁ ଭୋଟ ମାଗିଛି, ଠିକ୍ ସେତିକି ବେଳେ ବିମୁଦ୍ରାୟନ, ଜିଏସ୍ଟି ଓ ରାଫେଲ ଦୁର୍ନୀତି ଭଳି ଜାତୀୟ ପ୍ରସଙ୍ଗକୁ ନେଇ ବିଜେପିକୁ ବାରମ୍ବାର ନିର୍ବାଚନୀ ସଭାରେ ଟାର୍ଗେଟ କରିଛି କଂଗ୍ରେସ। ଆଉ ଓପିନିଅନ ପୋଲ୍ ସର୍ଭେ ସଂସ୍ଥାଗୁଡ଼ିକ ବିଜେପିକୁ ବିଜୟୀ ଆସନରେ ବସାଇଥିଲେ ବି ଭୋଟ ପ୍ରତିଶତ କମିବା ନେଇ ପୂର୍ବାନୁମାନ କରିଛନ୍ତି। ଏନ୍ଡବ୍ଲ୍ୟୁଏସ୍ ସି ଭୋଟର ସର୍ଭେ ଅନୁସାରେ ଛତିଶଗଡ଼ର 90ଟି ଆସନରୁ ବିଜେପି 44 ଏବଂ କଂଗ୍ରେସକୁ 41ଟି ଆସନ ମିଳିବ। ସେହିପରି ସି ଭୋଟର ଇଣ୍ଡିଆ ଟିଭିର ପୂର୍ବାନୁମାନ, ଛତିଶଗଡ଼ରେ 90ଟି ଆସନରୁ ବିଜେପି 47 ଏବଂ କଂଗ୍ରେସ 40ଟି ଆସନ ପାଇବେ। ଟୁଡେସ୍ ଚାଣକ୍ୟର ପୂର୍ବାନୁମାନ କହୁଛି, ବିଜେପିକୁ 46ଟି ଆସନ ମିଳିବ ଏବଂ କଂଗ୍ରେସ 42ଟି ଆସନରେ ସନ୍ତୁଷ୍ଟ ରହିବ। ଏବିପି ନେଲସନର ସର୍ଭେ କହୁଛି, ଛତିଶଗଡ଼ର 90ଟି ଆସନରୁ ବିଜେପି 60ଟି ଆସନରେ ବାଜିମାତ କରିବ, କଂଗ୍ରେସକୁ ମିଳିବ ମାତ୍ର 27ଟି ଆସନ। ସେହିପରି ସିଏନ୍ଏନ୍ ଆଇବିଏନ୍ର ସର୍ଭେ କହୁଛି, ବିଜେପି 50 ଏବଂ କଂଗ୍ରେସ 36ଟି ଆସନ ପାଇବେ। ସେପଟେ ଉତ୍ତର ପୂର୍ବାଞ୍ଚଳରେ କଂଗ୍ରେସ ହାତରୁ ବିଜେପି ସବୁ ରାଜ୍ୟ ଛଡ଼ାଇ ନେଇଥିବା ବେଳେ ଏକମାତ୍ର ମିଜୋରାମକୁ ହାତଛଡ଼ା କରିବାକୁ ଚାହୁଁନାହିଁ କଂଗ୍ରେସ। ମିଜୋରାମର ଭିନ୍ନ କାହାଣୀ ଲେଖିବା ଅପେକ୍ଷାରେ ରହିଛି କଂଗ୍ରେସ ଦଳ। 1987ରୁ ଏହି ରାଜ୍ୟକୁ ଦୁଇଟି ରାଜନୈତିକ ଦଳ କଂଗ୍ରେସ ଓ ମିଜୋରାମ ନ୍ୟାସନାଲ ପାର୍ଟି ହିଁ ଶାସନ କରିଆସିଛନ୍ତି। 2013ରେ ଏଠାରେ ଖାତା ଖୋଲିବାକୁ ସମର୍ଥ ହୋଇପାରିନଥିଲା ବିଜେପି। ନଭେମ୍ବର 28ରେ ମିଜୋରାମର 40ଟି ଆସନ ଲାଗି ଭୋଟ ପଡ଼ିଥିଲା। 2013 ଅପେକ୍ଷା 3.37% ଭୋଟିଂ ଅଧିକ ହୋଇଛି। ଆଗାମୀ 11 ତାରିଖରେ ଫଳାଫଳ ସ୍ପଷ୍ଟ ହେବାକୁ ଯାଉଛି। ତେବେ 2013 ବିଧାନସଭା ନିର୍ବାଚନରେ ମିଜୋରାମର 40ଟି ସିଟ୍ରୁ କଂଗ୍ରେସ 34, ଏମ୍ଏନ୍ଏଫ୍ 5ଟି ଏବଂ ଏମ୍ପିସି ଗୋଟିଏ ଆସନରେ ବିଜୟୀ ହୋଇଥିଲେ। 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପାଇଁ 21ଟି ଆସନ ଆବଶ୍ୟକ। ହେଲେ ଓପିନିଅନ ପୋଲ୍ ସର୍ଭେ ସଂସ୍ଥାଗୁଡ଼ିକ ଏଠାରେ ଝୁଲା ବିଧାନସଭା ହେବା ନେଇ ପୂର୍ବାନୁମାନ କରିଛନ୍ତି। କାହାରିକୁ ସଂଖ୍ୟାଗରିଷ୍ଠତା ନ ମିଳିଲେ କିଙ୍ଗ ମେକର ଭୂମିକା ନିଭାଇବ ବିଜେପି।
ନଜର ଆସି ଅଟକୁଛି ରାଜସ୍ଥାନ ଏବଂ ତେଲେଙ୍ଗାନା ଉପରେ, ଯେଉଁଠି ଆସନ୍ତାକାଲି ଭୋଟ ପଡ଼ିବାକୁ ଯାଉଛି। ଆଉ ଏଇ ଦୁଇ ରାଜ୍ୟରୁ ମିଳିବାକୁ ଥିବା ସଂକେତ ନିର୍ଦ୍ଧାରଣ କରିବ 2019ର ଗତିପଥ, ଦିଲ୍ଲୀ ଦରବାରକୁ କୁଆଡ଼େ ଯିବ।
ରାଜସ୍ଥାନ ରଣକ୍ଷେତ୍ରରେ ଦୁଇ ପ୍ରମୁଖ ରାଜନୈତିକ ଦଳଙ୍କ ପ୍ରତିଷ୍ଠାର ଲଢ଼େଇ। ମରୁଭୂମିର ରାଜ୍ୟ ରାଜସ୍ଥାନରେ ମୁହାଁମୁହିଁ ବିଜେପି ଓ କଂଗ୍ରେସ। ଦୁଇମୁଖୀ ଲଢ଼େଇ ହେଉଥିବା ବେଳେ ବିଏସ୍ପି ଓ ଆମ୍ ଆଦମୀ ପାର୍ଟି ବି ରେସ୍ରେ ଅଛନ୍ତି। ହେଲେ ଏମାନଙ୍କ ଗୁରୁତ୍ୱ ରାଜ୍ୟରେ ଗୌଣ। ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ରାଜସ୍ଥାନର ଇତିହାସ। କେବଳ 1990 ଓ 1993ରେ ବିଜେପି ଏଠାରେ ଲଗାତାର କ୍ଷମତାକୁ ଆସିଥିଲା। ଆଉ ସେଇ ଇତିହାସ ଦୋହରାଇବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ। ହେଲେ ରାଜେ ସରକାରଙ୍କୁ ରାଜସ୍ଥାନରେ ପ୍ରବଳ ବିରୋଧାଭାସ ରହିଛି, ଯାହାକୁ ଭୋଟ ବ୍ୟାଙ୍କରେ ପରିଣତ କରିବାକୁ ସବୁ କଳକୌଶଳ ଖଟାଇ ଦେଇଥିଲେ କଂଗ୍ରେସ ଓ ଏହାର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ। ଆଦିବାସୀ ବିଲ୍, ମହାତ୍ମା ଗାନ୍ଧୀ ନରେଗା, ବିଜୁଳି ବିଲ୍ ପରି ସ୍ଥାନୀୟ ପ୍ରସଙ୍ଗ ସହ ଜାତୀୟ ପ୍ରସଙ୍ଗ ବିମୁଦ୍ରାୟନ, ଚାଷୀଙ୍କ ଦୁର୍ଦ୍ଦଶା, ବେରୋଜଗାର ଓ ପ୍ରେସ୍ ସ୍ୱାଧୀନତାକୁ ନେଇ ରାଜେ ସରକାରଙ୍କୁ ଘେରିବାର ରଣନୀତି କରିଥିଲେ ରାହୁଲ। ବିଜେପି ହାତରୁ କ୍ଷମତା ଛଡ଼ାଇ ଆଣିବାକୁ ସେପ୍ଟେମ୍ବର 20ରୁ ଡିସେମ୍ବର 1 ମଧ୍ୟରେ 13ଟି ରାଲି କରି ମୋଟ 8490 କିଲୋମିଟର ବୁଲିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ତାଳ ଦେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ 15ଟି ରାଲି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଏକାଧିକ କେନ୍ଦ୍ର ମନ୍ତ୍ରୀ ଓ ନେତା ବସୁନ୍ଧରାଙ୍କ ପାଇଁ ପ୍ରଚାର କରିଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚଳାଇଥିବା ଯୋଜନା ଆଧାରରେ ଭୋଟ ମାଗିଛନ୍ତି। 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ ସରକାର ଗଠନ ପାଇଁ ଦରକାର 101 ଆସନ। 2013 ବିଧାନସଭା ନିର୍ବାଚନରେ ରାଜସ୍ଥାନର 200 ଆସନରୁ ବିଜେପି 163ଟି ଆସନ ଅକ୍ତିଆର କରିଥିଲା। କଂଗ୍ରେସ 21, ବିଏସ୍ପି 3ଟି ଏବଂ ଅନ୍ୟାନ୍ୟ ଦଳଙ୍କୁ 13ଟି ଆସନ ମିଳିଥିଲା। ଚଳିତ ଥର ଓପିନିଅନ ପୋଲ୍ ସର୍ଭେ ସଂସ୍ଥାଗୁଡ଼ିକ ରାଜ୍ୟରେ କଂଗ୍ରେସକୁ ଆଗରେ ରଖିଛନ୍ତି। ହେଲେ ରାଜସ୍ଥାନରେ ଦଳ ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିବାରୁ ବଡ଼ କ୍ଷତି ହେବା ସମ୍ଭାବନା ମଧ୍ୟ ରହିଛି। ଏଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ରାଜସ୍ଥାନ ପ୍ରଦେଶ କଂଗ୍ରେସ ସଭାପତି ସଚିନ ପାଇଲଟଙ୍କ ଭିତରେ କ୍ଷମତାର ଲଢ଼େଇ ହେବା ଆଶଙ୍କା କରାଯାଉଛି। ରାହୁଲଙ୍କ ନିକଟତମ ସଚିନ ପାଇଲଟଙ୍କୁ ରାଜ୍ୟରେ ଯୁବବର୍ଗଙ୍କ ଚେହେରା ଭାବେ ଆକଳନ କରାଯାଉଛି ତ ପୁଣି ଅଶୋକ ଗେହଲଟଙ୍କ ନିକଟରେ ରାଜ୍ୟକୁ ନେତୃତ୍ୱ ଦେବାର ଅଭିଜ୍ଞତା ବି ରହିଛି। ହେଲେ ଏବିପିର ପୂର୍ବାନୁମାନ, ରାଜସ୍ଥାନରେ 200 ସିଟ୍ରୁ କଂଗ୍ରେସ 142 ଆସନରେ ବାଜିମାତ କରିବ, ବିଜେପି 56 ଏବଂ ଅନ୍ୟାନ୍ୟ ଦଳଙ୍କୁ 2ଟି ଆସନ ମିଳିବ। ସେପଟେ ଅବଧି ପୂରିବା ଆଗରୁ ବିଧାନସଭାକୁ ଭଙ୍ଗ କରିଦେଇ ପୁଣି ଥରେ କ୍ଷମତାକୁ ଫେରିବା ଲକ୍ଷ୍ୟରେ ଅଛନ୍ତି ସ୍ୱତନ୍ତ୍ର ତେଲେଙ୍ଗାନା ପ୍ରଦେଶ ଗଠନର ମୁଖ୍ୟ ସୂତ୍ରଧର କେ ଚନ୍ଦ୍ରଶେଖର ରାଓ। ଆଗାମୀ ଲୋକସଭା ନିର୍ବାଚନ ସହ ତେଲେଙ୍ଗାନା ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଏହାକୁ ଗତ ସେପ୍ଟେମ୍ବର 6ରେ ଭଙ୍ଗ କରିଦେଇ ଉଭୟ କଂଗ୍ରେସ ଓ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ କେସିଆର। ଆଗୁଆ ନିର୍ବାଚନରୁ ବଡ଼ ଫାଇଦା ପାଇଁ ଅନାଇ ବସିଛନ୍ତି ଟିଆର୍ଏସ୍ ମୁଖ୍ୟ। ସେପଟେ ଟିଆର୍ଏସ୍କୁ କଡ଼ା ପ୍ରତିଦ୍ୱନ୍ଦିତା ଦେବା ଲାଗି ତେଲେଙ୍ଗାନାରେ ସ୍ୱତନ୍ତ୍ର ରଣନୀତି କରିଛି କଂଗ୍ରେସ। ଦଳ ଏଠାରେ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ସହ କରିଛି ମେଣ୍ଟ। କେବଳ ସେତିକି ନୁହେଁ, ପ୍ରଜାକୁଟମୀ ପିପୁଲ୍ସ ଫ୍ରଣ୍ଟ, ତେଲେଙ୍ଗାନା ଜନସମିତି ଓ ସିପିଆଇ ସହ ମିଶି ମହାଗଠବନ୍ଧନ କରିଛନ୍ତି ରାହୁଲ ଗାନ୍ଧୀ। ରାଜ୍ୟରେ ଟିଡିପି ସହ କଂଗ୍ରେସ ଫାଇଟ୍ କରୁଥିବା କହୁଥିବା ବେଳେ ବିଜେପି ତ୍ରିମୁଖୀ ଲଢ଼େଇ କଥା କହିଛି। ଗତଥର ରାଜ୍ୟରେ ମାତ୍ର 5ଟି ସିଟ୍ ଦଖଲ କରିଥିଲା ଭାରତୀୟ ଜନତା ପାର୍ଟି। ତେଲେଙ୍ଗାନାର ମୋଟ 119 ବିଧାନସଭା ଆସନ ହୋଇଥିବା ବେଳେ 2014 ବିଧାନସଭା ନିର୍ବାଚନରେ 112 ଆସନରେ ମତଦାନ ହୋଇଥିଲା। ଟିଆର୍ଏସ୍ 63ଟି ଆସନ ଅକ୍ତିଆର କରିଥିବା ବେଳେ କଂଗ୍ରେସ 21, ଟିଡିପି 15, ବିଜେପି 5 ଓ ଅନ୍ୟାନ୍ୟ ଦଳଙ୍କୁ 8ଟି ଆସନ ମିଳିଥିଲା। ଓପିନିଅନ ପୋଲ୍ ସର୍ଭେ ସଂସ୍ଥାଗୁଡ଼ିକର ପୂର୍ବାନୁମାନ ଅନୁସାରେ ତେଲେଙ୍ଗାନାରେ କରିସ୍ମା କରି ଦେଖାଇ ପାରନ୍ତି ଟିଡିପି କଂଗ୍ରେସ ମେଣ୍ଟ। ଆଉ ଯଦି ଟିଆର୍ଏସ୍ ସିଟ୍ ସଂଖ୍ୟା କମାଇବାକୁ ସଫଳ ହେଲେ, ତାହେଲେ ବିଜେପିକୁ ଫାଇଦା ମିଳିବା ଅନୁମାନ। କାରଣ କେସିଆର ମ୍ୟାଜିକ୍ ନମ୍ବର ଛୁଇଁ ନ ପାରିଲେ ବିଜେପିର ସହଯୋଗ ଆବଶ୍ୟକ କରିବେ। ଆଉ ବିଜେପି ତାର ସମର୍ଥନର ଲାଭ ଆଗାମୀ ଲୋକସଭା ନିର୍ବାଚନରେ ଉଠାଇବାକୁ ଚେଷ୍ଟା କରିବ। କାରଣ 2014 ଲୋକସଭା ନିର୍ବାଚନରେ ତେଲେଙ୍ଗାନାର 17ଟି ଲୋକସଭା ନିର୍ବାଚନ କ୍ଷେତ୍ରରୁ 11ଟି ଦଖଲ କରିଥିଲା କେସିଆରଙ୍କ ଟିଆର୍ଏସ୍।